ଦର୍ଶକ ବନ୍ଧୁ, ସିଧା ଆମେ ଆପଣଙ୍କୁ ଗୋଟେ ଚାଷଟେ ଦେଖାଉଛୁ। ଇ ଚାଷ ଦେଖିକରି ବି ଆପଣ ଜାନି ସାରବେ ନ ଇଟା କାଏଁ ଚାଷଟେ। ଇଟାକେ ଧ୍ୟାନ କରିକରି ଦେଖୁନ୍। ଇଟା ଗୋଟେ ଏନ୍ତା ଚାଷଟେ ଯେନ୍ଟାକି ଆପଣ କରିପାରବେ, ଆର୍ ଇଟା ଯଦି କରୁଛନ୍ ବୋଇଲେ ଆପଣଙ୍କୁ ଆର୍ ଚାକିରି କରବାର ଦରକାର ନାଇଁ ପଡ଼େ। ଏନ୍ତା ହଉଛେ ଇ ଚାଷର ଗୋଟେ ଖାସ୍ ଜିନିଷ। ଧରୁନ୍ ଆପଣ ପାଠ ପୁଠି ପଢ଼ାପୁଢ଼ି କଲେ, ଚାକିରି ବାକିରି ନାଇଁ ମିଲଲା, କେନ୍ସି ଆଡ଼େ ଲାଗି ନାଇଁ ପାରିଲେ, ନିଜର ଜମିବାଡ଼ି ଯଦି ଅଛେ ବୋଇଲେ ଇ ଚାଷ ହିଁ କରବାରଟା ସବୁନୁ ବଢ଼ିଆ। କେନ୍ତା ବୋଇଲେ ଇନେ ଏତେଟେ ଲାଭ, ଥରେ ଯଦି ଗୁଟେ ଏସେଟ୍ ଆପଣ ବନେଇ ଦେଲେ ଗଲା 5 ବର୍ଷ ପର୍ଯ୍ୟନ୍ତ ପୁରା ଫିକ୍ସ ଡିପୋଜିଟ୍ର ପଇସା କାଢ଼ଲା ବାଗିରି ଥି ଆପଣ ପଇସା ପାଇପାରବେ। ଇ ଚାଷର ହେତ୍କି ଖାସ୍ ରହିଛେ। ଦେଖୁନ୍, ଅନେକଟି ଆମର ଚାଷୀ ଭାଇମାନେ ପ୍ରତି ବର୍ଷ 3.5 ଲକ୍ଷ, 4 ଲକ୍ଷ ଟଙ୍କା ପୁରା ଆରାମସେ କରିପାରୁଛନ୍ ଦର୍ଶକ ବନ୍ଧୁ। ଆର୍ ଟିକେ ତାର ହିସାବ କିତାବ, ତାର ଟୋଟାଲ ଫର୍ମାଟ୍କେ ଟିକେ ଟିକେ ଦେଖିଦେମା। ଆସୁନ୍, କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ପୁରା ଡିଟେଲ୍ ଇ ଚାଷର ଉପରେ ଟିକେ ଜିନିଷ ଆମେ ଜାଣମା। କମ୍ ସମୟର ଭିଡ଼ିଓଟେ, କିନ୍ତୁ ଧ୍ୟାନ ଦେଇକିରି ଦେଖିବେ। ପ୍ରକୃତରେ ଏଇ କଥା ସତ୍ କି ମିଛ୍ ଯେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ଆସୁନ୍, ଭିଡ଼ିଓଟାକେ ଦେଖତେ। ଦର୍ଶକ ବନ୍ଧୁ, ଯେନ୍ ଚାଷ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ, ଇଟା ହଉଛେ ପୁଟଲ ଚାଷ। ଏଇଟା ଦେଖିକିରି ବି ଆପଣ ନିହାତି ହିସାବରେ ଜାଣିପାରୁଥିବେ। ଦେଖୁନ୍, ଯେନ୍ ଜାଗାରେ ଗରମ ନରମ ମାନେ ପାଏନ୍ ପବନ ଅଛେ, ସେ ଜାଗାରେ ଇଟା କରାଯାଇ ପାରବା। ଖାଲି ଜହ ଥଣ୍ଡା ଏରିଆ, ବରଫ ପଡ଼ୁଥିବାର ଅଞ୍ଚଳକେ ଛାଡ଼ିଦେଲେ ବାକି ସବୁ ଜାଗାରେ ଇଟା କରାଯାଇ ପାରସି। ସରସା ବାଲିଆ ସରସା ନଦଖଣ୍ଡିଆ ମାଟି ଯଦି ଆପଣଙ୍କର ଜମି ଅଛି ବୋଇଲେ ସେ ଜାଗାରେ ଇଟା ଆପଣ ଆରାମସେ କରିପାରବେ। ଫେବୃଆରୀରେ ଇଟାକେ ବେଶୀକରି ଲଗାଯାଏସି। ଦେଖୁନ୍, ଶୀତ ସଇଲା ପରଠାନୁ ଲଗାଯାଏସି, ବର୍ଷା ଆରମ୍ଭକେ ଇଟା ଫଲ୍ ସବୁ ଆଇଯାଏସି। ଦେଖୁନ୍, ମାଟିକେ ଯେତେବେଲେ ଆପଣ ପ୍ରସ୍ତୁତି କରିକିରି ଇ ଚାଷକେ ଆରମ୍ଭ କରବେ, 15-20 ହଜାର ଟଙ୍କା ଭିତରେ ଇଟା ସବୁ ଖର୍ଚ୍ଚା ହେବା। ଟିକେ ଭଲ୍ କରି କରବେ, ଆହୁରି କିଛି ଯଦି ମାନେ ନିଜେ ଲାଗିକରି କରୁଛନ୍ ବୋଇଲେ କେତେ କେତେ ବଢ଼ିଆ ହେ। ତାର ବାହାରେ ଦେଖୁନ୍, ମଚାନ ମାରବାରଟା ଗୁଟେ କେତେ କେତେ ବଢ଼ିଆ ହେ। ଏଇଟାକେ ଆପଣ ତଲେ ବି ରଖିପାରବେ ଲହକେ, କିମ୍ବା ଉପରେ ବି ଆପଣ ରଖିପାରବେ। ଉପରେ ରଖିଲେ ଆପଣଙ୍କୁ ମଚାନ ମାରବାକେ ପଡ଼ବା, ହଲକା ମଚାନ ବି କରିପାରବେ, ବାଉଁଶ କନଖା ଦେଇକରି ବି ଆପଣ କରିପାରବେ, କି ସିମେଣ୍ଟର ଧରୁନ୍ ଆପଣ ବଡ଼ ବଡ଼ ସବୁ ବନେଇଦେଲେ, ପୁରା ଦୁଇ ସାଇଡ଼୍ରେ ଲଗେଇଦେଲେ ସିମେଣ୍ଟର ଖମା ମାନେ, ଆର୍ ସେତାର ସାଙ୍ଗେ ବି ଫେର୍ ଗା ତାର ଲଗେଇକରି ବି ଆପଣ କରିପାରବେ। ଆଜିକାଲି ତ ଅନେକ ଚାଷୀ ଭାଇମାନେ ପ୍ଲାଷ୍ଟିକ୍ ରସିରେ ବି ପୁରା ସବୁ ମାନେ ଡିର୍ ଯେତିକି ରଖୁଛନ୍ ବାଉଁଶର, ଦୁହି ଆଡ଼େ ଦୁଇଟା ବଲିକେ ଲଗେଇ ଦେଇକରି ଏନ୍ତା କରିକରି ଇ ଖର୍ଚ୍ଚାକେ ବି ଆପଣ କରିପାରବେ। ସମିଆ ଜାନିକରି ଯଦି ଟିକେ ଯତନ ଯାତନ କରୁଛନ୍ ବୋଇଲେ କିଛି ନି ହେଲେ ବି ଗୁଟେ ଏକରରେ ଆପଣ 45 କୁଇଣ୍ଟାଲ ହଉଛେ ନର୍ମାଲ, 45ରୁ 80 କୁଇଣ୍ଟାଲ ତକ୍ ଚାଷୀ ଭାଇମାନେ ପୁରା ଆରାମସେ କରିପାରୁଛନ୍। ଅଧିକା ସେ ହଉଛେ, କମ୍ ନାଇଁ ହେବାର୍। ରେଟ୍କେ ଦେଖମା ବୋଇଲେ 40-50ରୁ ଅଧିକା ସବୁବେଲେ କେଭେ କମ୍ ନାଇଁ ହୁଏ ତାର ଭାଉ ଦାଉ। ଆପଣ 60, 70, 80 ଟଙ୍କାରେ ବି ଆପଣ ତାମାନେ ବିକି ପାରବେ। ଆର୍ ଧରୁନ୍ ଗୁଟେ କେଜିକେ ଯଦି ଆମେ 50 ହିସାବରେ ଦେଖମା ବୋଇଲେ ଗୁଟେ କୁଇଣ୍ଟାଲରେ ଆପଣଙ୍କର 5000 ହେଇଗଲା ଧରୁନ୍ ବୋଇଲେ 50 କୁଇଣ୍ଟାଲକେ ଆପଣଙ୍କର 2,50,000 ଟଙ୍କା କାହିଁ ନାଇଁ ଯାଏ ନର୍ମାଲ ହିସାବରେ। ଆଉ ଧରୁନ୍ 2,50,000କେ ଯଦି ଆମେ ଦେଖମା, ମାସିକ ଦରମା 20,000 ହିସାବେ ଯଦି କର୍ମା ବୋଇଲେ 12 ଦୁଣେ 24, ଆର୍ ଫେର୍ 10,000 ବଲକି ପଡ଼ବା। ଇଟା ଆମର ଗୁଟେ ହଉଛେ ନର୍ମାଲ ହିସାବଟେ। ଆର୍ ଯଦି ଆପଣ ପୁରା 80 ମାନେ କୁଇଣ୍ଟାଲ ତକ୍ ଯଦି ଅମଲ କରିପାରୁଛନ୍ ବୋଇଲେ ଆପଣଙ୍କର ଆହୁରି ଫେର୍ ବଢ଼ିଯିବା, ଆପଣ ପୁରା କେତେ 4 ଲକ୍ଷ ଟଙ୍କା ତକ୍ ଥରେ ଗୁଟେ ସିଜନରେ ଆରାମସେ ଆପଣ ଅମଲ କରିପାରବେ। ଏନ୍ତା ସବୁ ଇତାର ଭିତରେ ରହିଛେ। ଆପଣଙ୍କୁ ଆମେ ପହଲାରୁ ଯେନ୍ତା କହିଲୁ ଯେ ଆପଣଙ୍କୁ ଆର୍ ଚାକିରି ଖୋଜବାର ଦରକାର ନାଇଁ ପଡ଼େ। ପ୍ରକୃତରେ ଇଥି ଯଦି ଆପଣ ନିଜେ ଇଟା ମୋର୍ ଚାକିରି ବୋଲିକିରି ଆପଣ ଲଗେଇକିରି ଇନେ ଯଦି କାମଧାମ କରବେ ବୋଇଲେ କେତେ କେତେ ସକ୍ସେସ୍ ହେଇପାରବେ। ଆର୍ ବହୁତ ଚାଷୀ ଇଟା କରିକିରି ଦେଖେଇ ଦେଇ ପାରିଛନ୍। ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣରେଖା, CHES elite, ତାପରେ ହାଇବ୍ରିଡ୍ର CHES hybrid 1, hybrid 2, ଏନ୍ତା ବଢ଼ିଆ ବଢ଼ିଆ କିସମ ମାନେ ଅଛେ। ଜମି ପ୍ରସ୍ତୁତି ବେଲେ ହେଲା NPK 30 40 32 କେ ଇଟା ଆପଣ ଦେଇପାରବେ। ଯବକ୍ଷାରଜାନ ସାର 30, ଫସଫରସ୍ 40, ତାପରେ 32 କେଜି ହେଲା ପଟାସ। ମୂଲ ସାରର ସାଙ୍ଗେ 8ରୁ 10 କେଜି ମାଗ୍ନେସିୟମ୍ ସଲଫେଟ୍ ଟିକେ ଦେଇଦେବେ ବୋଇଲେ କେତେ କେତେ ବଢ଼ିଆ ହେଇଥିସି। 40 ଦିନ ପରେ 15 କେଜି ଫେରଗା ଯବକ୍ଷାରଜାନ ସାର, 60 ଦିନ ପରେ ଫେରଗା 15 କେଜି ଯବକ୍ଷାରଜାନ ସାର ଇଟାକେ ଦେବାକେ ପଡ଼୍ସି। ଗୁଟେ ଏକରରେ 3000 ତକ୍ ମନ୍ଦା ଆପଣ ଲଗେଇ ପାରବେ, 10ଟାରେ ଗୁଟେ ଲେଖାନ୍ ଅଣ୍ଡରାକେ ଆପଣ ନେଇପାରବେ। ଏତ୍କି ଜିନିଷ୍କେ ଆପଣ ଧ୍ୟାନ ଦଉନ୍ ଆର୍ କରୁନ୍, କେତେ କେତେ ବଢ଼ିଆ ହେଇପାରବା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକରି ଆମର ଆଶା। ଫେର୍ କିଛି ନୂଆ କଥା ଧରିକରି ଫୁଲ୍ ଟିଭିରେ ହାଜରେ ମୁଁ ଦର୍ଶକ ବନ୍ଧୁ ଆଗକେ ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ। ନମସ୍କାର।